ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ବାପ ଘରକୁ ଆସିଲେ ଅର୍ଚ୍ଚିତା। ତ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ସପ୍ତାହରେ ବିବାହ କରିଛନ୍ତି ଓଡ଼ିଆର ଏହି ସୁପରହିଟ୍ ଯୋଡ଼ି। ତ ବାହାଘର ପରେ ସେ ଶୁକ୍ରବାର ଦିନ ଓଡ଼ିଶାକୁ ଆସିଥିଲେ ଆଉ ଏହାପରେ ସେ ତାଙ୍କ ଶାଶୁଘର ମାନେ ସବ୍ୟସାଚୀଙ୍କ ଘରକୁ ଯାଇଥିଲେ। ଆଉ ଗତ ରବିବାର ଦିନ ସେ ସବ୍ୟସାଚୀ ଓ ତାଙ୍କ ପରିବାର ଲୋକମାନଙ୍କ ପାଇଁ ମାଛ ଭଜା ଓ ଶାଗ ଭଜା କରିଥିଲେ, ଯାହାକି ବହୁତ ସ୍ୱାଦିଷ୍ଟ ହୋଇଥିଲା ବୋଲି ସବ୍ୟସାଚୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଥିଲେ। ତ ବର୍ତ୍ତମାନ ଅର୍ଚ୍ଚିତା ପ୍ରଥମ ଥର ପାଇଁ, ମାନେ ବାହାଘର ପରେ ପ୍ରଥମ ଥର ପାଇଁ ସବ୍ୟସାଚୀଙ୍କ ସହ ତାଙ୍କ ଘରକୁ ଆସିଥିବାର ନଜର ଆସିଛି। ଆଉ ଯେଉଁଠାରେ ସେ ତାଙ୍କର ବୁଢ଼ୀ ଆଈଙ୍କୁ ଭେଟିଥିବାର ଆଉ ବହୁ ମାତ୍ରାରେ ଭାବବିହ୍ୱଳ ହୋଇପଡ଼ିଥିବାର ନଜର ଆସିଛି। ତାହେଲେ ଫ୍ରେଣ୍ଡସ୍, ଅର୍ଚ୍ଚିତା ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ବାହାଘର ପରେ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ନିଜ ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଆଉ ଟିଭି ପରଦାରୁ କିଛି ଦିନ ପାଇଁ ସେ ଦୂରେଇ ରହିବା ପାଇଁ ଚାହୁଁଛନ୍ତି। ତ ଗତ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ବାହାଘର ପରେ ଗୋଟିଏ ଆୱାର୍ଡ଼ ଶୋ ଫଙ୍କସନ୍ରେ ଦେଖିବାକୁ ମିଳିଥିଲା। ତ ତରଙ୍ଗ ସିନେ ଆୱାର୍ଡ଼ ଫଙ୍କସନ୍ରେ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ଭାଗ ନେଇଥିବାର ନଜର ଆସିଥିଲା, ଯେଉଁଠାରେ ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ମଧ୍ୟ ଜଣାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।